ସାଗରରେ ଯେଉଁଠି ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଚିତ୍ର ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଭକ୍ତିମୟ ପରିବେଶ ରହିଛି। ସମସ୍ତେ ଆସିକି ଏଠି ଡଙ୍ଗା ଭସଉଛନ୍ତି। ରାତିରୁ, ମାନେ ରାତି 3ଟାରୁ ଏଠାରେ ଭିଡ଼ ଜମିଛି। ଆମେ ଆପଣଙ୍କୁ ଦେଖାଉଛୁ ବିନ୍ଦୁସାଗରର ଦୃଶ୍ୟ, ଯେଉଁଠି କେତେ ଡଙ୍ଗା, ଏଠି ବିଭିନ୍ନ ପ୍ରକାରର ଡଙ୍ଗା ଯେଭଳି ଭାବରେ ଆରମ୍ଭ ଯେଉଁ କଦଳୀ ପଟୁଆଠୁ ଆରମ୍ଭ କରି, ସୋଲଠୁ ଆରମ୍ଭ କରି, ଥର୍ମୋକୋଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡଙ୍ଗାରେ ଭକ୍ତ ମାନେ ଯେଉଁମାନେ କାର୍ତ୍ତିକ ମାସ କରିଥାନ୍ତି, ସେମାନଙ୍କ ମନରେ ଥାଏ ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଯେଉଁ ଯାଇକି ଡଙ୍ଗା ଭସାଇବୁ। ସେଥିପାଇଁ ଇଏ ହେଉଛି ମାନେ ଆସିକି ରାତି 3ଟାରୁ ଭିଡ଼ ଜମାଇକି ଏଠି ଡଙ୍ଗା ଭସାଉଛନ୍ତି। ଆସନ୍ତୁ କିଛି ଜଣଙ୍କ ପ୍ରତିକ୍ରିୟା ନେବା, ପଚାରିବା, ଆସିଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ, କ'ଣ ମ୍ୟାଡ଼ାମ, କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ?
ହଁ, ମୁଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ କେବେ ଆସିନଥିଲି ଏତେ ଭିଡ଼ରେ। ପାଖରେ ବି ଯଦି ଆଜି ପ୍ରଥମ ଟାଇମ୍ ଏତେ ଭିଡ଼ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଭଲ ଭଲରେ ଆସିଛି।
ଏତେ ଭିଡ଼ ରହିଥିଲା, ଟ୍ରାଫିକ୍ ସକାଳୁ ଏତେ ଜାମ୍ ରହିଥିଲା ଲୋକମାନଙ୍କର ଆସିବା ପାଇଁ। ରାଜଧାନୀବାସୀ ଆସିକି ସକାଳୁ ଏଠି ଡଙ୍ଗା ଭସାଉଛନ୍ତି। ଆମେ ଆପଣଙ୍କୁ ବିନ୍ଦୁସାଗର ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଛୋଟ ପିଲାଠୁ ଆରମ୍ଭ କରି ସବୁ ବୟସର ଲୋକମାନେ ଆସିକି ଡଙ୍ଗା ଭସାଉଛନ୍ତି। ଆସନ୍ତୁ ଗୋଟେ ଛୋଟ ପିଲାର ପ୍ରତିକ୍ରିୟା ନେବା। ଡଙ୍ଗା ଭସେଇଲ?
ହଁ, ଭଲ ଲାଗିଲା।
ଭାବରେ ସମସ୍ତେ ଆସିକି ଡଙ୍ଗା ଭସାଇବା ପାଇଁ ଆସୁଛନ୍ତି। ଆଉ ଡଙ୍ଗାରେ ମଧ୍ୟ ରଖାଯାଇଛି ପାନଠୁ ଆରମ୍ଭ କରି, ଗୁଆଠୁ ଆରମ୍ଭ କରି, ତା ସହିତ ଦୀପଠୁ ଆରମ୍ଭ କରି ସବୁ ରଖାଯାଇଛି। ଆସନ୍ତୁ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ସକାଳୁ କୋଉଠୁ ଆସିଛ?
କଣ ଶୁଭୁନି କିଛି ମତେ। ଆମେ ଭୁବନେଶ୍ୱରରୁ ଆସିଛୁ। ଆଉ ବହୁତ ଏକ୍ସାଇଟେଡ ଥିଲୁ କେମିତି କଣ ହଉଥିବ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଡଙ୍ଗା ଭସେଇବା ପାଇଁ। ଆଗରୁ ଗାଁ ଗହଳିରେ ଭସଉଥିଲୁ, ତ ଏତେ ଭିଡ଼ ଅଛି ଲୋକଙ୍କର, ଆମେ ଚାଲି ଚାଲି ବି ବହୁତ ବାଟ ଆସିଲୁ ରବି ଟକିଜରୁ, ଗାଡ଼ି ପାର୍କିଂ ବି ହଉନି। ଖୁସି ଲାଗୁଛି ସବୁ ଗହଳି ଦେଖିକି।
ଖୁସି ଲାଗୁଛି ସମସ୍ତଙ୍କୁ। ଗହଳି ପ୍ରବଳ ରହିଛି, ମାନେ ଏତେ ଜାମ୍ ରହିଛି ଯେ ସକାଳୁ ମଧ୍ୟ ଚାଲିକି ଆସିବାକୁ ପଡୁଛି ବହୁତ ବାଟ। ତ ଆସନ୍ତୁ କିଛି ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ସକାଳୁ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଭଲ, ବହୁତ ଭଲ। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଥିଲା, ମତେ ତ ବହୁତ ଭଲ ଲାଗିଲା।
ସମସ୍ତଙ୍କ ଭିତରେ ଥାଏ ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଯାଇକି ଡଙ୍ଗା ଭସାଇବା ଗୋଟେ ଭକ୍ତିମୟ ପରିବେଶ ରହିଛି ସମସ୍ତଙ୍କ ଭିତରେ ରହିଛି। ଆସନ୍ତୁ ଆଉ ଜଣ କିଛି ପ୍ରତିକ୍ରିୟା ନେବା। କାର୍ତ୍ତିକ ମାସରେ ଏମିତି ଡଙ୍ଗା ଭସାଇବା କେତେ ଭଲ?
ବହୁତ ଭଲ ଲାଗେ। ବର୍ଷ ମାନେ ମାସକ ଯାକ ଆମେ।
ବିଲକୁଲ, ଆପଣ ପୁରା ବିନ୍ଦୁସାଗରର ଚିତ୍ର ଦେଖାଉଛନ୍ତି ଅରୁନ୍ଧତୀ। ସମସ୍ତେ ଆସି ଧର୍ମ ମାସର ଶେଷ ଦିନରେ ଡଙ୍ଗା ଭସାଇଛନ୍ତି। ବଡି ଭୋରରୁ ଆସି ଏମାନେ ଭସେଇଛନ୍ତି ଏ ଚିତ୍ର।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, କୁହନ୍ତି କାର୍ତ୍ତିକ ମାସ ଧର୍ମର ମାସ, ସମସ୍ତଙ୍କ ଯୋଉ ଆସ୍ଥା, ଶ୍ରଦ୍ଧା, ଭକ୍ତିର ମାସ। ତ ସମସ୍ତଙ୍କ ଭିତରେ ଯୋଉ ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ତାହା ଏଠି ଯୋଉ କାର୍ତ୍ତିକ ମାସରେ ଯୋଉ ରାତିରୁ ଉଠିକି ପରିବାର ସହିତ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସିକି ଡଙ୍ଗା ଭସେଇଥାନ୍ତି। କୁହନ୍ତି ବର୍ଷକ ଯାକର ପୁଣ୍ୟ ଏଇ କାର୍ତ୍ତିକ ମାସରେ ହିଁ ମିଳିଥାଏ। ସମସ୍ତେ ଛାଡ଼ିଥାନ୍ତି, କାର୍ତ୍ତିକ ମାସଟାକୁ ସମସ୍ତେ ପାଳିଥାନ୍ତି ବହୁତ ଭଲସେ। ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଆସିକି ବିନ୍ଦୁସାଗର କଥା କହିବା, କୁଆଖାଇ କଥା କହିବା, ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଯେଉଁ ଡଙ୍ଗା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ରହିଥାଏ। ତା ସହିତ ଯଦି ଦେଖିବା, ଏଠି ବିନ୍ଦୁସାଗର ପରିସରରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ଏବଂ ଯେଉଁ ଏକାମ୍ର ସଂସ୍କୃତି ପରିଷଦ ତରଫରୁ ମଧ୍ୟ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ସକାଳୁ ମଧ୍ୟ ଏଠି କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି, ତା ସହିତ ଭଜନ ମଧ୍ୟ ଚାଲିଛି। ଦେଖନ୍ତୁ, ଆଉ ଜଣେ କିଛି ଜଣଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ମ୍ୟାଡ଼ାମ, ସକାଳୁ ଆସିଛନ୍ତି ଡଙ୍ଗା ଭସେଇବା ପାଇଁ, କ'ଣ କହିବେ, କେତେ ଖୁସି?
ମ୍ୟାଡ଼ାମ, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୋ ମ୍ୟାରେଜରେ ଫାର୍ଷ୍ଟ ଟାଇମ୍ ଆସିଛି ବିନ୍ଦୁସାଗରକୁ ପ୍ରଥମ ଥର ପାଇଁ ଡଙ୍ଗା ଭସାଇବା। ମୋତେ ବହୁତ ଖୁସି ଲାଗୁଛି। ମାନେ ଏଠିକା ମାହୋଲ ଏତେ ଭଲ ଲାଗୁଛି ଯେ ମାନେ ଗାଁ ଗହଳି ମାହୋଲ ଠାରୁ ଏଇଟା ବହୁତ ଅଧିକ। ଆଉ ବହୁତ ମ୍ୟାଡ଼ାମ୍ ଭିଡ଼ ହେଇଛି, ମାନେ ଆମେ ଗାଡ଼ି ଅଲଗା ଜାଗାରେ ରଖି ଚାଲି ଚାଲି ବୋଧେ 1 କିଲୋମିଟର ମିନିମମ୍ ଆସିଛୁ ଏଠିକି। ବହୁତ କଷ୍ଟରେ ବି ଆସିଛୁ, ମାନେ ବହୁତ ଭିଡ଼ ଅଛି, ହେଭି ଭିଡ଼ ଅଛି।
ସମସ୍ତେ ବେଶ ଭିଡ଼ ଜମାଇଛନ୍ତି ଏବଂ ସମସ୍ତେ ବେଶ ଖୁସି ରହିଛନ୍ତି ବିନ୍ଦୁସାଗର ଆସି ଏବଂ।